ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ କାଲି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ସେଥିପାଇଁ ଆମର ଆଜି ସବୁ ସାଜସଜା ଚାଲିଛି। ଏଇଠି ଆମେ ଆଜି ଗଣେଶ ପୂଜା କରିବୁ, ସେଥିପାଇଁ ଧୁଆଧୁଇ ହେଇକି ପରିଷ୍କାର କରିକି ଏଠି ସବୁ ସଜାସଜି ସବୁ ଚାଲିଛି। ଆଉ ଦେଖନ୍ତୁ, ସବୁ ପିଲାମାନେ ସବୁ ସଜାଉଛନ୍ତି।
Bye bye. ଏ ଆଣ୍ଟି ବି ବାଏ ବାଏ। ଆମର ଗଣେଶ ପୂଜା ପାଇଁ ପୁରା ଚାଲିଛି ସଜାସଜି, ପିଲାମାନେ ସବୁ ସଜାଉଛନ୍ତି। ଆମର ଏଇଠି ଠାକୁର ବସିବେ। ଚାଲିଛି ସଜାସଜି ଆଉ।
ବାବା, ଏଇଠି ଏଇଠି ଏଇଠି।
ଦେଖନ୍ତୁ, ଆମର ଏତିକି ସଜାସଜି ହେଇଛି। ରାତି 11ଟା ହେଲାଣି, କାଲି କରିବୁ। ଆଜି ରାତିରେ ଏତିକି ସଜଡ଼ା ହେଲା ଆଉ କାଲି ଦେଖେଇବିନି। କାଲି ରାତିରେ ଠାକୁର ବସିଲେ। ଏତେ ମାଳ ବି ହେଇଛି, ମାଳ ଆସିଛି କିଣା ହେଇକି। ଲାଇଟ୍, ଏଇ ଲାଇଟ୍ଟା ଦଉନ। ହଁ, ଏଇ ମାଳ ସବୁ ଆସିଛି। ଆଉ ରାତି ଅଧିକ ହେଇଗଲାଣି, ସେଥିପାଇଁ ଏପଟେ ବନା ହେଇକି ଥୁଆ ହେଇଛି। ଏଇଟା ସବୁ ଥୁଆ ହେଇଛି ବନା ହେଇକି। ବଢ଼ିଆ ଲାଗୁଛି। ପତାକା ବି ହେଇଛି, ଝିଅ ବନେଇଛନ୍ତି ପତାକା, ସକାଳୁ ଲାଗିବ। ଆଉ ସବୁ ଝିଅ ବନେଇଛନ୍ତି, ସବୁ ଏଇ ଝିଅ ବନେଇଛନ୍ତି। ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ଦେଖନ୍ତୁ, ସକାଳ 5:30 ହେଇଗଲାଣି। ମୁଁ ଏବେ ଉଠିଲି। ଉଠିକି ସବୁ କାମ କରିବାର ଅଛି, ସବୁ ପଡ଼ିଛି। ରୋଷେଇ ଘର ସବୁ କ୍ଲିନ୍ କରିବି। ବାହାରର ସକାଳର ବାହାରର ଦୃଶ୍ୟ ସକାଳର। ଆଜି ଗଣେଶ ପୂଜାରେ ମେଘୁଆ ମେଘୁଆ ପାଗ କରିଛି। 5:30 ହେଇଛି। ଆଜିର ପାଣିପାଗ କ'ଣ ମେଘୁଆ ମେଘୁଆ ହେଇଛି ଦେଖନ୍ତୁ। ଆକାଶ ପୁରା ବାଦଲ ଘୋଟିଛି। ସମସ୍ତେ ଶୋଇଛନ୍ତି, ଟିକିଏ ଟିକିଏ ବର୍ଷା ପଡ଼ୁଛି। ଦେଖନ୍ତୁ, ଆମର ରାତିରେ ମୂର୍ତ୍ତି ଆସିଯାଇଛି। ଗଣେଶ ଠାକୁର ଆସିଯାଇଛନ୍ତି ଆମ ଘରକୁ। ରାତିରେ ଆମେ ଏତିକି ସାଜସଜା କରିଥିଲୁ। ଆଉ ଗେଟ୍ ତାଲା ପଡ଼ିଛି, ପଛରେ ଖୋଲିବା। ଆଉ ଫୁଲ ଫୁଟିଛି, ଟଗର ଗଛର ଫୁଲ। ଆଜି ଟିକେ ଫୁଲ ଗଛର ଫୁଲ ଦେଖିବାକୁ ମିଳିଲା। ଏଠି ଗୋଟେ ଗଛ ଅଛି, ଏଠି ବି ଫୁଲ ଫୁଟିଛି, ତୋଳା ହବ। ଆଉ ଆଜି ଗଣେଶ ଠାକୁର ପିନ୍ଧିବେ, ସବୁ ଫୁଲ ଲଗେଇବେ। ଫୁଲ ତୋଳା ହେଉଛି। ଗଣେଶ ପୂଜା ଆଜି ହବ ଆମ କଲୋନୀରେ। ତୋଳା ହେଇକି ରଖା ହେଉଛି, ସେତିକି ବନ୍ଦ କରିଦିଅ।
ଆମେ ଆସିଛୁ ତାଙ୍କ ଜଣଙ୍କ ବାରିକି, ଆମ ଘର ସାମ୍ନା ଜଣଙ୍କ ବାରିକି ଆସିଛୁ ଆମ୍ବ ଡାଳ ନେବା ପାଇଁ। ଆଜି ଗଣେଶ ପୂଜା ପାଇଁ ଆମ୍ବ ଡାଳ ଦରକାର, ତୋରଣ ବାନ୍ଧିବା ପାଇଁ ଆସିଛୁ ନେବାକୁ।
ତଳେ ପକାନି। ତକ ଆମ୍ବ ଡାଳ ଆମର ତୋଳିଲୁ, ଆହୁରି ତୋଳା ଚାଲିଛି। ପ୍ରବଳ ମଶା, ପ୍ରବଳ ମଶା। ଦେଖନ୍ତୁ, ଆମ୍ବ ଡାଳର ହାତ ପାଉନି, ଛୋଟ ଆଙ୍କୁଡ଼ିରେ ତୋଳା ଚାଲିଛି। ଆଉ ଗୁଆ କାନ୍ଦିଆ ଚୋରି କରିକି ନେଉଛୁ। ଦେଖନ୍ତୁ, ତାଙ୍କ ବାରିରୁ ଆମ୍ବ ଡାଳ ନଉ ନଉ କାନ୍ଧିଆ ନେଇକି ଯାଉଛୁ।
ଦୁବ ତୋଳା ହେଉଛି ଆମର।
ମଟର ବନ୍ଦ କରିଛ?
କିନ୍ତୁ ଆମେ ଏତେ ସାରା ଆମ୍ବ ଡାଳ ଆଣିକି ଆସିଲୁ। ତାପରେ ଆମ୍ବ ତୋରଣ ଗୁନ୍ଥା ହେବ। ଆମ୍ବ ଡାଳ ଚୋରେଇକି କାନ୍ଧିଆ ବି ଆଣିକି ଆଣିଲୁ ଏଇଠି। ନବ। ଆମର ସକାଳୁ ପୁଣି ସାଜସଜା ହେଇଗଲା, ଆମ୍ବ ତୋରଣ ଗୁନ୍ଥା ସରିଗଲା, ପିଲାମାନେ କାମରେ ଲାଗି ଯାଇଛନ୍ତି, ଠାକୁର ଆସି ଯାଇଛନ୍ତି। ଯାଉଛି ଟିକେ ଠାକୁରଙ୍କ ପାଇଁ ବସ୍ତ୍ର ଆଣିବି। ମୁଁ ଆଣିନି କିଛି ଗଣେଶ ଠାକୁରଙ୍କ ପାଇଁ। ଗାଧୋଇ ଫାଧୋଇ ଯାଉଛି, ଆଣିଲେ ଠାକୁର ପୂଜା କରିବି। ଝୋଟି ସବୁ ପକେଇ ଦେଇଛି। ଦୁଆରେ କଳସ ବସେଇବି। ଚାଉଳ, ହଳଦୀ, ସିନ୍ଦୁର ଦେଇ ଦେଇଛି, ଫୁଲ ଦେଇକି କଳସ ବସେଇଦେଲି। ଧୂପ ଟିକେ ଦେବା। କଳସ ବସେଇଦେଲି, ଝୋଟି ପକେଇଦେଲି। ଯାଇଥିଲି ସବୁ କିଣିବାକୁ, କିଣିକି ସବୁ ଆଣିକି ଆସିଲି। ଭୋଗ, ଗୁଡ଼, କ୍ଷୀର, ଏସବୁ ସାମାନ ଆଣିକି ଆଇଛି। ସବୁ ଜିନିଷ, ଠାକୁରଙ୍କର କପଡ଼ା, ବସ୍ତ୍ର ଫସ୍ତ୍ର ସବୁ, ଆଉ ଗଙ୍ଗା ଜଳ, ଗୋଲାପ ଜଳ ଟିକେ ସବୁ ଆଣିଛି। ଆଉ ପ୍ରିନ୍ସ ଗଲା ତାଙ୍କ ଟ୍ୟୁସନ୍ ଯେଉଁଠି ହେଉଛି ପୂଜା, ସେଇଠି ପୂଜା କରିବା ପାଇଁ। ଗଲେ ମୁଁ ଡୋର ଭଲସେ ପଡ଼ିନି। ପ୍ରିନ୍ସ ଗଲା, ତାପରେ ମୁଁ ଯାଉଛି ପୂଜା କରିବି, ଘର ପୂଜା। ଠାକୁରଙ୍କୁ ସବୁ ଗାଧେଇ ଦେଲି, ନୂଆ ବସ୍ତ୍ର ପିନ୍ଧେଇବି। ସବୁ ନୂଆ ବସ୍ତ୍ର ଆଣିଛି। ବସ୍ତ୍ରରେ ଯେଉଁ ମାନେ ସୂତା ପାଇବନି, ସେଥିପାଇଁ ମୁଁ ଯେଉଁ ରକ୍ଷା ସୂତ୍ର ଟିକେ ବାନ୍ଧି ଦେଉଛି, ବାନ୍ଧିବା ପାଇଁ ସୁବିଧା ହେବ। ଘର ଠାକୁର ଆଗ ପୂଜା କରିଦେଲି। ଦେଖନ୍ତୁ, ପୂଜା ସରିଗଲା। ଏବେ ଗଣେଶ ଠାକୁରଙ୍କୁ ବସେଇବି। କ୍ଷୀର, ମହୁ, ଘିଅ, ଦହି, ଏଠି ପଞ୍ଚାମୃତ କରିଛି। ଗୁଡ଼, କ୍ଷୀର, ମହୁ, ଦହି ସବୁ ପକେଇକି। ଆଉ ହଳଦୀ ଥୁଆ ହେଇଛି ଏଠି, ସବୁ ଥୁଆ ହେଇଛି। ଭଗବାନ ଏଠି ବସିଛନ୍ତି, ଗାଧେଇବେ ଏଇନେ। ଗଙ୍ଗା ଜଳ, ଅଗୁର ଆଉ ଭଗବାନଙ୍କର ବସ୍ତ୍ର, ନାଲି ବସ୍ତ୍ର ଆଣିଛି। ଭଗବାନଙ୍କୁ ଗାଧେଇବି ଏଇଠି କ୍ଷୀରରେ ଗାଧେଇଲେ। ତାପରେ ଦହିରେ, ଘିଅରେ, ଅଗୁରରେ ଗାଧେଇ ପଡ଼ିବେ। ତାପରେ ଆଉ ଥରେ ଗଙ୍ଗା ଜଳରେ, ଆଉ ଥରେ ଭଲ ପାଣିରେ ଗାଧେଇବେ। ଭଗବାନ ଗାଧେଇଲେ କ୍ଷୀର, ଦହି, ମହୁ, ଘିଅ, ଗୋଲାପ ଜଳ, ଅଗୁରୁରେ ଗାଧେଇଲେ। ମୁଁ ଭଗବାନଙ୍କୁ ପୋଛି ଦେଇକି ତାଙ୍କ ଆସନରେ କପଡ଼ା ପିନ୍ଧେଇକି ବସେଇଦେବି। ଏଠି ଆସନ ଏଠି ଥୋଇ ଦେଇଛି ଭଗବାନଙ୍କ। ଛୋଟ ପ୍ଲେସ୍ଟା ତ ଜାଗା ହେଉନି, ଆଉ ବସେଇଦେଲି। କପଡ଼ା ଟିକେ ପକେଇଦେଲି, ନୂଆ କପଡ଼ା। ତାପରେ ଭଗବାନଙ୍କୁ ବସେଇଦେଲି। ପଇତା ଦେଇଦେଲି। ତାପରେ ଭଗବାନଙ୍କ ପାଇଁ ଗୋଟେ ହାର ଆଣିଛି, ତାକୁ ବି ପିନ୍ଧେଇଦେବି। ଭଗବାନଙ୍କୁ ହାର ପିନ୍ଧେଇଦେଲି ଗାଧେଇ ପାଧେଇ। ତାପରେ ଭଗବାନଙ୍କୁ ଫୁଲ ଦେବା, ଚନ୍ଦନ ସିନ୍ଦୁର ଦେବା। ଗଣେଶ ଠାକୁରଙ୍କୁ ବସେଇଦେଲି। ଦୁବ, ଫୁଲ ଆଉ ଚନ୍ଦନ ସିନ୍ଦୁର ସବୁ ଦେଇକି ବସେଇଦେଲି। ଏପଟେ କଳସ ବସେଇଛି, ଭୋଗ ଲଡ଼ୁ ଆଉ ପେଡ଼ା, ନଡ଼ିଆ, କଦଳୀ, ଏଇଟା ପଞ୍ଚାମୃତ, କ୍ଷୀର ଦେଇଛି, ପାଣି ଦେଇଛି, ଲବଙ୍ଗ, ଗୁଜୁରାତି ଦେଇକି ଏତିକି ଭୋଗ ଦେଇଛି। ଆଉ ମୋର ଯେତିକି ସକ୍ଷମ। ଆଉ ଦୀପ ଏଠି ଅଖଣ୍ଡ ଦୀପ ବସେଇଛି। ଆଉ ଯଦି ଆଳତି କରିବି, ଆଳତି କରିକି ଦୀପ ବୁଲେଇକି ଭୋଗ ଲଗେଇବି। ଆଉ ଏତେ ଜୋରେ ଆଜି ଗଣେଶ ପୂଜାରେ ବର୍ଷା ହେଉଛି। ଆଜି ସକାଳୁ ବର୍ଷା ହେଉଛି ହେଉଛି, ବର୍ଷା ଛାଡ଼ିବାର ନାଁ ଧରୁନି। ଆମେ ଏଥିରେ କ'ଣ ପୂଜା କରିବୁ? ସାଜସଜା ଅଧା ହେଇଛି, ଭାଇନା ଆସିନାହାନ୍ତି। 12:30 ହେଲାଣି, ଏଠିକି 1 ବାଜିବ। ଆଉ ଆମ୍ବ ତୋରଣ ହେରିକା ସବୁ ଗୁନ୍ଥା ସରିଛି, ସବୁ ଅଧା ସଜାସଜି ହେଇଛି। ବର୍ଷା ଏତେ ଜୋରେ ହେଉଛି, ଆଉ କିଏ କୁଆଡ଼େ ବି ଘରୁ ବାହାରୁନାହାନ୍ତି। କ'ଣ କରାହେବ? କେତେ ଜୋରେ ବର୍ଷା ହେଉଛି। ପ୍ରିନ୍ସ ଯାଇଛି ନୟାପଲ୍ଲୀ ଟ୍ୟୁସନକୁ, ସେଠି ପୂଜା ହେଉଛି। ଆଉ ମୋର ତ ଘର ପୂଜା ସରିଗଲା। ମୁଁ ଏଠି ଏମିତି କଳସ ବସେଇକି ମୁରୁଜ ପକେଇଛି, ସବୁ ଦୁଆର ମୁଣ୍ଡରେ ଟିକେ ଟିକେ ପକେଇ ଦେଇଛି। ଆଉ ମୋ ପୂଜାପୂଜି ସରିଗଲା ଅଲରେଡ଼ି। ଅଲରେଡ଼ି ମୋ ପୂଜାପୂଜି ସରିଗଲା। ମୁଣ୍ଡ ପୁରା ଶୁଖିନି। ଆଉ ଚଉରା ପୂଜା କରିବାକୁ ଯାଇଥିଲି, ସେଇଠି ଓଦା ହେଇଗଲି। ଏତେ ଜୋରେ ବର୍ଷା ହେଉଛି, କହିବାର କଥା ନାହିଁ। ଆଉ ଭାଇନା ଆସିଲେ ପୂଜା ଆରମ୍ଭ ହେବ। କଲୋନୀରେ ପୂଜା ହେଉଛି। ଏବେ ରୋଷେଇ କ'ଣ କରିଦେବି, ଅରୁଆ ଭାତ ଲାଗୁଛି। ମୁଗ ଯାଇ ଭଜା ହେଉଛି, ଭାତ ବସେଇଦେଲି। ଭାଇନା ଏଇନା ଆସିବେ ହେରି, ମୁଁ ତରତର ହେଇକି ରୋଷେଇ ଟିକେ ଭାତ, ଡାଲମା, ଭଜା, କ'ଣ ଖଟା କ'ଣ କରିବି ମୁଁ ଜାଣିପାରୁନି।
ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଗୋଟେ କମେଣ୍ଟ ଛାଡ଼ିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆମ କଲୋନୀରେ କେମିତି ଗଣେଶ ପୂଜା ହେଉଛି।